Hello everyone, this is Subhadarshini. Welcome to Study Rights. ତ ପିଲାମାନେ, ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଜିଜ୍ଞାସାର ତୃତୀୟ ଅଧ୍ୟାୟ, ଯାହାର ନାଁ ଥିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଥିରେ ସ୍ୱାସ୍ଥ୍ୟ କ'ଣ, ମାନେ ସୁସ୍ଥ ବ୍ୟକ୍ତି ଆମେ କାହାକୁ କହିବା, ଅସୁସ୍ଥ କ'ଣ, ଗୋଟେ ଲୋକ କେତେବେଳେ ଅସୁସ୍ଥତା ଅନୁଭବ କରେ, ତାର ସୁସ୍ଥ କହିଲେ କ'ଣ ବୁଝନ୍ତି। ଯେମିତିକି ସୁସ୍ଥ କହିଲେ ଆମେ ଟୋଟାଲ ଶାରୀରିକ, ମାନସିକ, ସାମାଜିକ ସୁସ୍ଥତାକୁ ବୁଝନ୍ତି। ଆଉ ସେଇ ତିନିଟାରେ ବ୍ୟତିକ୍ରମ ହେଲେ ସେ ବ୍ୟକ୍ତିକୁ ଆମେ ଅସୁସ୍ଥ କହୁଥିଲେ, ସେଇଟା ବି ଆମେ ଦେଖିଥିଲେ। ଦେନ୍ ରୋଗ ହେଉଛି ଆମର ଦୁଇ ପ୍ରକାର ଆମେ ଦେଖିଥିଲେ, ସଂକ୍ରାମକ ରୋଗ ଆଉ ଅଣସଂକ୍ରାମକ ରୋଗ। ଓକେ, ତ ସଂକ୍ରାମକ ରୋଗ ଭିତରେ ଆମର ବାୟୁବାହିତ ବ୍ୟାପିଥିବା ରୋଗ କ'ଣ କ'ଣ ଥିଲା, ତା ବାୟୁ ମଧ୍ୟରେ ବ୍ୟାପିବା ରୋଗ କେଉଁ କାରକ ଦ୍ୱାରା ହେଉଥିଲା, ସଂକ୍ରମଣ ସ୍ଥାନ କ'ଣ ଥିଲା, ଏସବୁ ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସ୍ରେ ଶେଷ କରିସାରିଛେ। ଯେମିତି ପାଣି ଦ୍ୱାରା, ଖାଦ୍ୟ ଦ୍ୱାରା ବ୍ୟାପୁଥିବା ରୋଗ, ଏସବୁ ଆମେ କ୍ଲିଅରଲି କମ୍ପ୍ଲିଟଲି ବୁଝିସାରିଛେ। ଯଦି ସେଇଗୁଡ଼ି ଦେଖିନାହାନ୍ତି, ଦେନ୍ ପ୍ରଥମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ଦେନ୍ ଆମର ପାର୍ଟ 3କୁ ଆସିବେ। ତ ଆଜି ଆମେ ଆଜି କ୍ଲାସ୍ରେ ପଢ଼ିବା ଅଣସଂକ୍ରାମକ ରୋଗ କିପରି ହୁଏ। ଅଣସଂକ୍ରାମକ ମାନେ କ'ଣ? ଯେଉଁ ରୋଗ ରୋଗୀଠୁ ସୁସ୍ଥ ବ୍ୟକ୍ତିକୁ ଟ୍ରାନ୍ସଫର୍ ହୁଏନି, ଯେଉଁ ରୋଗ ଡିଏଁ ନାହିଁ କହିବାକୁ ଗଲେ ସମ୍ପୂର୍ଣ୍ଣ ଓଡ଼ିଆରେ, ତ ଅଣସଂକ୍ରାମକ ରୋଗ। ତ ଏଇ ଅଣସଂକ୍ରାମକ ରୋଗଟା ତାହେଲେ କେମିତି ହେଉଛି? ଇଏ ତ ଗୋଟେ ରୋଗୀଠୁ ଅନ୍ୟ ରୋଗ ବ୍ୟକ୍ତିକୁ ଡେଇଁବନି, ତାହେଲେ ରୋଗଟା ହେଉଛି କେମିତି? ତୁମେ ଜାଣିଛ ଯେ କର୍କଟ, ମଧୁମେହ ଏବଂ ଶ୍ୱାସ ରୋଗ ଭଳି ଅଣସଂକ୍ରମିତ ରୋଗଗୁଡ଼ିକ ଜୀବନଶୈଳୀ, ଖାଦ୍ୟ କିମ୍ବା ପରିବେଶ ସହିତ ଜଡ଼ିତ। ଏଗୁଡ଼ିକ ଭାରତର ମୃତ୍ୟୁର ସବୁଠାରୁ ସାଧାରଣ କାରଣ। କେତେକ ସ୍ୱତନ୍ତ୍ର ପୋଷାକ ଅଭାବରେ ହେଉଥିବା ସ୍କର୍ଭି, ରକ୍ତହୀନତା ଏବଂ ଗଳଗଣ୍ଡ ଭଳି ରୋଗ ବିଷୟରେ ମଧ୍ୟ ତୁମେ ପୂର୍ବ ଶ୍ରେଣୀରେ ଜାଣିଛ। ଆମେ କ'ଣ ଜାଣିଛେ ଯେ କର୍କଟ, ଯେଉଁଟାକୁ କ୍ୟାନ୍ସର କହୁଛେ, ମଧୁମେହ ମାନେ ଡାଇବେଟିସ୍, ଶ୍ୱାସ ରୋଗ ଆସ୍ମା, ଏସବୁ ହେଉଛି ଅଣସଂକ୍ରମିତ ରୋଗ। କିନ୍ତୁ ଏସବୁ ରୋଗ ତାହେଲେ କେମିତି ହେଉଛି ନା ନିଜର ଜୀବନଶୈଳୀ, ଖାଦ୍ୟ ଆଉ ପରିବେଶ ସହିତ ଏହା ଜଡ଼ିତ। ଆଉ ଏଗୁଡ଼ିକରେ ମୃତ୍ୟୁର ସବୁଠାରୁ ବଡ଼ କାରଣ ହେଉଛି ଏ ରୋଗ। ଏ ରୋଗ ଗୁଡ଼ିକରେ ବହୁତ ଲୋକ ଭାରତରେ ମୃତ୍ୟୁବରଣ କରୁଛନ୍ତି। ତା ସହିତ କିଛି ସ୍କର୍ଭି, ରକ୍ତହୀନତା ହେଲା, ଗଳଗଣ୍ଡ, ଏସବୁ ବିଷୟରେ ବି ତୁମେ ପଢ଼ିଛ। ଏଗୁଡ଼ିକ ଖାଦ୍ୟ ଅଭାବଜନିତ ରୋଗ, ସଂକ୍ରାମକ ରୋଗ ନୁହେଁ। କର୍କଟ, ମଧୁମେହ, ଶ୍ୱାସ ରୋଗ ଭଳି ରୋଗ ପ୍ରାୟତଃ ଦୀର୍ଘ ସମୟ, 3 ମାସରୁ ଅଧିକ ପର୍ଯ୍ୟନ୍ତ ରହିପାରେ ଏବଂ ଏହାକୁ ଦୀର୍ଘକାଳୀନ ରୋଗ ବୋଲି କୁହାଯାଏ। ତ ଦୀର୍ଘକାଳୀନ ରୋଗ କାହାକୁ କହିବା? ମଧୁମେହ ହେଇଗଲା, ତାପରେ କର୍କଟ ରୋଗ ହେଇଗଲା, ତ ଏସବୁ ଶ୍ୱାସ ରୋଗ ଇଏ 3 ମାସରୁ ଅଧିକ ସମୟ ଲାଷ୍ଟ କରୁଛି, ତ ୟାକୁ କ୍ରୋନିକ୍ ରୋଗ ବା ଦୀର୍ଘକାଳୀନ ରୋଗ ବୋଲି କୁହାଯାଏ। ସେ ଗୋଟେ କ୍ୱେଶ୍ଚିନ୍ ପିଲାଟି ପଚାରୁଛି, ଯଦି ମୁଁ ଅଧିକ ପରିମାଣର ଆୟୋଡ଼ିନ୍ ଗ୍ରହଣ କରେ ତେବେ କ'ଣ ହେବ? ଦେଖ, ଗୋଟେ ଗଳଗଣ୍ଡ ରୋଗ କ'ଣ ପାଇଁ ହେଉଛି? ଯାହାର ଆୟୋଡ଼ିନ୍ ଅଭାବ ଥାଏ ଶରୀରରେ, ତାଙ୍କୁ ଗଳଗଣ୍ଡ ରୋଗ ହୁଏ। ତ ଆମେ ଯଦି ଠିକ୍ ମାତ୍ରାରେ ଆୟୋଡ଼ିନ୍ ଗ୍ରହଣ କରିବା, ଦେନ୍ ଆମକୁ ସେ ରୋଗ ହେବ ନାହିଁ। ମଧୁମେହ ଏକ ସାଧାରଣ ରୋଗ, ଯାହା ବୟସ୍କ ଏବଂ ପିଲାମାନଙ୍କୁ ମଧ୍ୟ ଅଧିକ ହେଉଛି। ପ୍ରକୃତରେ ବର୍ତ୍ତମାନ ଭାରତର ବିଶ୍ୱର ସର୍ବାଧିକ ସଂଖ୍ୟକ ମଧୁମେହ ରୋଗୀ ଅଛନ୍ତି। ଏହା ପ୍ରାୟତଃ ହରମୋନ୍ ଅସନ୍ତୁଳନ, ଓଜନ ବୃଦ୍ଧି କିମ୍ବା ମେଦବହୁଳତା, ଅସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ, ଶାରୀରିକ ପରିଶ୍ରମର ଅଭାବ ଏବଂ ଅନ୍ୟାନ୍ୟ କାରଣର ସମାହାର ଯୋଗୁଁ ହୋଇଥାଏ। ଯେଉଁ ଡାଇବେଟିସ୍ କହୁଛନ୍ତି, ମଧୁମେହ କହୁଛନ୍ତି, ଯେଉଁଟାକି ଏବେ କମନ୍ ଡିଜିଜ୍ ହେଇଯାଇଛି ସମ୍ପୂର୍ଣ୍ଣ ଭାରତବର୍ଷରେ, ତ ଏଇ ରୋଗ କ'ଣ ପାଇଁ ହେଉଛି ନା ଏଇ ପ୍ରାୟତଃ ଅସନ୍ତୁଳନ। ଆମେ ଜାଣିଛେ ଇନ୍ସୁଲିନ୍, ଜଣେ ଡାଇବେଟିସ୍ ଲୋକ ତାକୁ ତାର କ'ଣ ହେଇଥାଏ ନା ଇନ୍ସୁଲିନ୍ ହରମୋନ୍ର କ୍ଷରଣ କମି ଯାଇଥାଏ, ସେଥିପାଇଁ ତାକୁ ଇନ୍ସୁଲିନ୍ ଦେବାକୁ ପଡ଼ିଥାଏ। ଓକେ, ତ ହରମୋନ୍ର ଅସନ୍ତୁଳନ ହେଲା, ଓଜନ ବୃଦ୍ଧି, ଓଜନ ବଢ଼ିଯିବ, ମେଦବହୁଳତା ମାନେ ମୋଟାପା ଆସିଯିବା, ବିଭିନ୍ନ ଅସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ଯଦି ତା'ର ଥିବ, କୌଣସି ଶାରୀରିକ ପରିଶ୍ରମ କରୁନଥିବ, ଏସବୁ ରିଜନ୍ ଯଦି ଥିବ, ସେ ଲୋକକୁ ଡାଇବେଟିସ୍ ହୋଇଥାଏ। ଆସ ଆମେ ଅଣସଂକ୍ରାମକ ରୋଗର କାରଣ ଆଉ ସେଗୁଡ଼ିକର ପ୍ରତିରୋଧ ବିଷୟରେ ଆହୁରି ଅଧିକ ଜାଣିବା। ତ ଆମେ ସର୍ଭେ କରିବା ତୁମ ପଡ଼ୋଶୀ, ଏଇ ଯେମିତି ଆମେ ସଂକ୍ରାମକ ରୋଗର ବି ଗୋଟେ ଚାର୍ଟ ଦେଖିଥିଲେ ସର୍ଭେ କରିକି, ତ ଏଥିରେ ବି ସେମିତି ଅଛି। ତୁମ ପଡ଼ୋଶୀମାନଙ୍କ ଠାରେ ଦେଖାଯାଉଥିବା ଜୀବନଶୈଳୀ ସମ୍ବନ୍ଧୀୟ ତିନୋଟି ସାଧାରଣ ରୋଗର ତାଲିକା କର। ଜଣେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ଥିବା ପରିବାରର ଜଣେ ସଦସ୍ୟ, ନର୍ସ ସହ କଥା ହୁଅ ଏବଂ କି ପ୍ରକାର ଜୀବନଶୈଳୀ ପରିବର୍ତ୍ତନ ଏହି ରୋଗଗୁଡ଼ିକୁ ପ୍ରତିରୋଧ କିମ୍ବା ପରିଚାଳନା କରିବାରେ ସାହାଯ୍ୟ କରିପାରିବ ବୁଝି ଲେଖ। ତୁମେ ବିଶ୍ୱସନୀୟ ସ୍ୱାସ୍ଥ୍ୟ ୱେବସାଇଟ୍, ପୁସ୍ତକ, ଶିକ୍ଷକ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରିପାରିବ। ଏସବୁ ଏଇଟା ତୁମର ଗୋଟେ ଆକ୍ଟିଭିଟି ଦେଲା। ଏସବୁ ତୁମେ ଅଣସଂକ୍ରାମକ ରୋଗ, ଘର ପାଖରେ କାହାକୁ କ'ଣ କ'ଣ ରୋଗ ହେଇଛି, କିଛି ଡାକ୍ତର ନର୍ସଙ୍କ ସହିତ ପରାମର୍ଶ କରିକି କରିପାରିବ। ତ ଅଣସଂକ୍ରାମକ ରୋଗର ଗୋଟେ ଚାର୍ଟ ଏଇଠି ଦେଇଛି, ଯେଉଁଟାକି ଦେଖ। ତ ସାଧାରଣ ଜୀବନଶୈଳୀ ସମ୍ବନ୍ଧୀୟ ରୋଗ ଗୁଡ଼ିକର ନାମ। ମେଦବହୁଳତା। ଗୋଟେ ମେଦବହୁଳତା ମାନେ ଅଧିକ ମୋଟାପା। ଜଣଙ୍କ ଶରୀରରେ ଅଧିକ ଆବଶ୍ୟକତା ଠାରୁ ସେ ମୋଟା ହେଇଗଲେ ତାକୁ ମେଦବହୁଳତା ରୋଗ ହେଇଥାଏ। ତ ସଂକେତ ଏବଂ ଲକ୍ଷଣ କ'ଣ? ଅଧିକ ଓଜନ ଆଉ ମୋଟାପଣ। ଅଧିକ ମୋଟା ଥିବ ସେ, ତାହେଲେ କ'ଣ କରିବ ସେ? ପ୍ରପର୍ ତରିକାରେ ଖାଦ୍ୟ ଖାଇବା ଦରକାର ଆଉ ନିୟମିତ ବ୍ୟାୟାମ କରିବା ଦରକାର। Exercise is mandatory. Then ମଧୁମେହ ସେକେଣ୍ଡ, ଯେଉଁଟାକୁ ଡାଇବେଟିସ୍ କହନ୍ତି, ଯାହାର ସଂକେତ ଆଉ ଲକ୍ଷଣ ହେଲା ବାରମ୍ବାର ପରିସ୍ରା, ଅତ୍ୟଧିକ ଶୋଷ, ଓଜନ ହ୍ରାସ, କ୍ଳାନ୍ତି, ଆରୋଗ୍ୟ ଲାଭରେ ମନ୍ଥରତା। ଡାଇବେଟିସ୍ ରୋଗଟା ଏତେ ଭଲ ହିଁ ହୁଏନି। ଯଦି ହେଲା ସେଟା ବାର ବାର, ତାକୁ ଆମେ ନିୟନ୍ତ୍ରଣରେ ରଖାଯାଏ, ମାନେ କଣ୍ଟ୍ରୋଲ କରିକି ରଖାଯାଏ, କିନ୍ତୁ ସମ୍ପୂର୍ଣ୍ଣ ମଣିଷଟି ସେ ସୁସ୍ଥ ହୋଇନଥାଏ। ଓକେ, ତ ପ୍ରସ୍ତାବିତ ଜୀବନଶୈଳୀରେ ପରିବର୍ତ୍ତନ ଦ୍ୱାରା ଆମେ କ'ଣ କରାଯିବ ନା ଆମକୁ ଚାଲିବାକୁ ପଡ଼ିଥାଏ, ଏକ୍ସରସାଇଜ୍ ବାରମ୍ବାର କରିବାକୁ ପଡ଼ିଥାଏ, ଦେନ୍ ସୁଗାର ଫ୍ରି ଜିନିଷ ଖାଇବାକୁ ପଡ଼ିଥାଏ, ଡାଇରେକ୍ଟ ଚିନି ଆମେ ଗ୍ରହଣ କରିବାନି। ଓକେ, କାର୍ବୋହାଇଡ୍ରେଟ୍ ଯେଉଁ ଖାଦ୍ୟରେ ଥିବ ସେ ଖାଦ୍ୟ କନଜ୍ୟୁମ୍ କରିବା ନାହିଁ। ସେମିତି ଥାର୍ଡ଼ରେ ଦେଲା ଉଚ୍ଚ ରକ୍ତଚାପ, ଯେଉଁଟାକୁ ହାଇ ବ୍ଲଡ଼ ପ୍ରେସର କହନ୍ତି। ଆର ସଂକେତ ଲକ୍ଷଣ, ମଣିଷ ଛୋଟ ମୋଟ କଥାରେ ରାଗି ଯାଉଥିବ। ଓକେ, ତାର ବ୍ଲଡ଼ ପ୍ରେସର ହେଇଗଲେ ବହୁତ କମ୍ ଛୋଟ ଛୋଟ ଜିନିଷରେ ବି ସେ ଟେନସନ୍ ହେଇଯାଉଥିବ। ତ ଆର ଜୀବନଶୈଳୀରେ ପରିବର୍ତ୍ତନ କ'ଣ? ଏଇଟା ମାନେ ଆମକୁ କୁହାଯାଏ, ଉଚ୍ଚ ରକ୍ତଚାପ ହେଲେ ଆମେ ସଲ୍ଟ କମ୍ ଖାଇବା ଦରକାର ଆଉ ସେଇ ଏକ୍ସରସାଇଜ୍ କରିବା, ଚାଲିବା। ଯେତେ ଆମେ ହ୍ୟାପି ରହିବା, ତେଣୁ ଆମର ବ୍ଲଡ଼ ପ୍ରେସର କ'ଣ ହେବ ନା ସନ୍ତୁଳିତ ମାତ୍ରାରେ ରହିବ। ଦେନ୍ ଆଉ ଗୋଟେ ତୁମର ଦେଲା ଫୋର୍ରେ, ତୁମେ ଏଇଠି ଲେଖିପାରିବ ଆସ୍ଥମା ବା ଶ୍ୱାସ ରୋଗ କଥା ଲେଖିପାରିବ ଏଇ ଜାଗାରେ। ତ ସଂକେତ ଆଉ ଲକ୍ଷଣ କ'ଣ ହେଲା? ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ଅସୁବିଧା ହେବା, କାଶ ହେବା, ଏସବୁ ଜିନିଷ ହେଇଥାଏ। ତାହେଲେ ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ ଏଠି କ'ଣ ଲେଖିବ? ଭଲ ପରିବେଶରେ ରହିବା, ଯେଉଁଟା ଅତ୍ୟଧିକ ମାନେ ଯେଉଁଟା ଅଙ୍ଗାରକାମ୍ଳ ପ୍ରଡ୍ୟୁସ୍ ହେଉଥିବ ବା ଦୂଷିତ ବାୟୁମଣ୍ଡଳ ଥିବ, ସେ ଜାଗାରେ ଭ୍ରମଣ ବା ସେ ଜାଗାରେ ବେଶୀ ସମୟ ନ ରହିବା। ଓକେ, ଏଇଭଳି ଭାବରେ ତୁମେମାନେ ଆକୁ ଫିଲ୍ଅପ୍ କରିନେବ। ଦେନ୍ ବୈଜ୍ଞାନିକଙ୍କ ଠାରୁ ପ୍ରେରଣା କ'ଣ? ଇଏ ଆସିଲେ ଡକ୍ଟର କମଲ ରାଣାଦିଭେ, 1970ରୁ 2001, ଜଣେ ଅଗ୍ରଣୀ ଜୈବ ଚିକିତ୍ସା ଗବେଷକ ଇଏ ଥିଲେ। କିଏ? ଡକ୍ଟର କମଲ ରାଣାଦିଭେ। ହରମୋନ୍ ଏବଂ କିଛି ଭୂତାଣୁ କର୍କଟ ରୋଗ ସହ କିପରି ସମ୍ପୃକ୍ତ, ସେ ତାହା ଅଧ୍ୟୟନ କରିଥିଲେ, ଯାହା କର୍କଟ ରୋଗର ଚିକିତ୍ସା ଏବଂ ପ୍ରତିରୋଧକୁ ଉନ୍ନତ କରିବାରେ ସାହାଯ୍ୟ କରିଛି। ତାଙ୍କର କାର୍ଯ୍ୟ ଏହା ମଧ୍ୟ ଦର୍ଶାଇଥିଲା ଯେ କିପରି ତମାଖୁ, ଖାଦ୍ୟ ଏବଂ ପ୍ରଦୂଷଣ ବିଶେଷ କରି କର୍କଟ ରୋଗର ବିପଦକୁ ବୃଦ୍ଧି କରିପାରେ। ଜଣେ ଗୋଟେ ଲୋକକୁ ଯଦି କ୍ୟାନ୍ସର ହେଉଛି, ସେ ବିଷୟରେ ଗବେଷଣା କରିଥିଲେ, ତ କେମିତି କର୍କଟ ରୋଗର ଚିକିତ୍ସା ପ୍ରତିରୋଧକୁ ଆଉ ଟିକେ ଉନ୍ନତ କରାଯାଇପାରିବ। ଆଉ ସେ ଏଇଟା ଜଣାଇଥିଲେ, ତମାଖୁ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦୂଷଣ ବିଶେଷ କରି କର୍କଟ ରୋଗର ମାନେ ବୃଦ୍ଧିକୁ ବଢ଼େଇ ଦେଉଛି। ସେ ସୁସ୍ଥ ଜୀବନଶୈଳୀର ଗୁରୁତ୍ୱାରୋପ ମଧ୍ୟ ଆଲୋକପାତ କରିଥିଲେ। ତ ଏଇ ରୋଗକୁ କିପରି ପ୍ରତିରୋଧ ଆଉ ନିୟନ୍ତ୍ରଣ କରିବ? ତୁମେ ହୁଏତ ଚିକିତ୍ସା ଠାରୁ ପ୍ରତିଷେଧକ ଭଲ, ଏହି ବାକ୍ୟଟି ଶୁଣିଥିବ। କୁହନ୍ତି ନା, "Prevention is better than cure." ମାନେ ଦେଖ, ଆମେ ରୋଗରେ ପଡ଼ିବା, ଔଷଧପତ୍ର ଖାଇକି ଭଲ ହେବା, ଏଇଟା ଭଲ ନା ରୋଗ ନ ହେବା ପାଇଁ କିଛି ପ୍ରିଭେନ୍ସନ୍ ନେଇଯିବା, ଯେମିତିକି କୌଣସି ଟୀକାକରଣ ହେଉଥିବ, ସେଇଟା ନେଇଯିବା? ଅବଭିୟସଲି ପ୍ରିଭେନ୍ସନ୍ ନେଇଯିବାଟା ହିଁ ବେଟର୍। ସେଥିପାଇଁ କୁହାଯାଏ ଚିକିତ୍ସା ଠାରୁ ପ୍ରତିଷେଧକ ଭଲ। ସଂକ୍ରାମକ ଆଉ ଅଣସଂକ୍ରାମକ ରୋଗରୁ ନିଜକୁ ରକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ। ତ ଓଡ଼ିଶାରେ ଗୋଷ୍ଠୀ ନେତୃତ୍ୱାଧୀନ ପରିମଳ ଅଭିଯାନ। ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଏକ ଗୋଷ୍ଠୀ ପରିମଳ ଅଭିଯାନ ଅଧିକ ଲୋକଙ୍କୁ ଶୌଚାଳୟ ନିର୍ମାଣ ଏବଂ ବ୍ୟବହାର କରିବାରେ ସାହାଯ୍ୟ କରିଥିଲା। ଏହା ଖୋଲା ମଳତ୍ୟାଗକୁ ଯଥେଷ୍ଟ ହ୍ରାସ କରି ତରଳ ଝାଡ଼ା ଆଉ ସଂକ୍ରମଣ ଘଟଣା ଏବଂ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥିଲା। ଲୋକ ଯେଉଁ ଖୋଲାମେଲା ପଡ଼ିଆକୁ ପଳାନ୍ତି ମଳତ୍ୟାଗ କରିବାକୁ, ତ ଏସବୁକୁ ଭଦ୍ରକ ଜିଲ୍ଲାର ଗୋଟେ ଗୋଷ୍ଠୀ ପରିମଳ ଅଭିଯାନ ଶୌଚାଳୟ ନିର୍ମାଣ କଲା, ମାନେ ପାଇଖାନା ତିଆରି କରିକି ସେଗୁଡ଼ା ସବୁ ରିଡ୍ୟୁସ୍ କରାହେଲା, ବାହାରେ କେହି ମଳତ୍ୟାଗ କରିବେ ନାହିଁ। ତ ଏଇଟା କରିକି ସେମାନେ ଦେଖିଥିଲେ ଯେ ତରଳ ଝାଡ଼ା ଆଉ ସଂକ୍ରମଣ ଘଟଣା ଏଇଟା କମିବାରେ ଲାଗିଥିଲା। ଏହି ନିର୍ଦ୍ଦିଷ୍ଟ ଅଧ୍ୟୟନରୁ ତୁମେ କ'ଣ ସୂଚନା ପାଇଲ? ଉତ୍ତମ ପରିମଳ ବ୍ୟବସ୍ଥା ଭଳି ସରଳ ପଦକ୍ଷେପ ଗୁଡ଼ିକ ସଂକ୍ରାମକ ରୋଗ ପ୍ରସାରକୁ ବହୁ ପରିମାଣରେ ହ୍ରାସ କରିପାରିବ।
ତୁମ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ଏପରି ସାମୂହିକ ଅଭିଯାନ ବିଷୟରେ ତଥ୍ୟ ସଂଗ୍ରହ କରି ତୁମ ଶ୍ରେଣୀରେ ଆଲୋଚନା କର ଏବଂ ଏପରି ପଦକ୍ଷେପର ପ୍ରଭାବ ବିଷୟରେ ତୁମ ସାଥୀମାନଙ୍କ ସହିତ ଆଲୋଚନା କର। ତ ଏଇଟା ତୁମକୁ ଗୋଟେ ଆକ୍ଟିଭିଟି ଦେଲା। ଆଉ ସେମିତି କ'ଣ କାହାର କେଉଁ ଅଞ୍ଚଳରେ, କାହାର ଗାଁରେ କି କିଛି ବି ତ କି ଶୁଣିଥିବ ନା, କିଛି ଗୋଟେ ଗୋଷ୍ଠୀ କ'ଣ କରୁଛନ୍ତି କ'ଣ, ଯେମିତି ଭଦ୍ରକର ଗୋଷ୍ଠୀ ଶୌଚାଳୟ ନିର୍ମାଣ କଲେ, ଆଉ ସେମିତି କ'ଣ ନିର୍ମାଣ କରାଯାଇଛି କାହା ଅଞ୍ଚଳରେ କ'ଣ, ଏଇଟା ତୁମେମାନେ ନିଜ ଭିତରେ ଡିସ୍କସ୍ କରିବା। ରୋଗ ସହିତ ଲଢ଼ିବା ପାଇଁ ଶରୀରର କ୍ଷମତା। ରୋଗ ସହିତ ଲଢ଼ିବା ପାଇଁ ଆମ ବଡ଼ିର ବି ସେତିକି କ୍ଷମତା ରହିଥିବା ଦରକାର, ସେତିକି କ୍ୟାପାବିଲିଟି ରହିଥିବା ଦରକାର। ତୁମେ ଲକ୍ଷ୍ୟ କରିଥିବ ଯେ ସମାନ ପରିବେଶରେ ରହି ମଧ୍ୟ କିଛି ଲୋକ ଅନ୍ୟମାନଙ୍କ ତୁଳନାରେ ଅଧିକ ଅସୁସ୍ଥ ହୁଅନ୍ତି। ହଁ, ଆମେ ଦେଖିଛେ, ସବୁ ଲୋକ କ'ଣ ଏକାଥରେ ଅସୁସ୍ଥ ହୁଅନ୍ତି? ନାହିଁ। ସମାନ ପରିବେଶ ସହିତ କିଛି ଲୋକ ଖାଲି ଅସୁସ୍ଥ ହେଉଥିବେ, କିନ୍ତୁ ଆଉ କିଛି ଲୋକ ଠିକ୍ଠାକ୍ ଥିବେ, ଭଲ ଥିବେ। ତ ଏମିତି କାହିଁକି ହେଉଛି ତୁମେ ଜାଣିଛ? ରୋଗ ସହିତ ଲଢ଼ିବା ପାଇଁ ଆମ ଶରୀରର ପ୍ରାକୃତିକ କ୍ଷମତାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ, ଯେଉଁଟାକୁ ଇମ୍ୟୁନିଟି ପାୱାର ବୋଲି କହନ୍ତି। ତାର ଅର୍ଥ ହେଲା, ଯେଉଁ ଲୋକର ଇମ୍ୟୁନିଟି ପାୱାର ଅଧିକ, ସେ ଜଲ୍ଦି କୌଣସି ରୋଗରେ ଆକ୍ରାନ୍ତ ହୁଏ ନାହିଁ। ସେଇ ଜାଗାରେ ଯଦି ଇମ୍ୟୁନିଟି ପାୱାର କମ୍ ଥିବ, ତ ଅନ୍ୟ ଲୋକଟି ରୋଗରେ ଆକ୍ରାନ୍ତ ହେବ, ଯେତେ ସେମ୍ ପରିବେଶରେ ଥିଲେ ବି, ମାନେ ତା ବଡ଼ିର କ୍ଷମତା ଆ ବଡ଼ିର କ୍ଷମତା ଠାରୁ ଅଧିକ ବା କମ୍। ସେଥିପାଇଁକା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ନାମକ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯାହା ରୋଗ ବିରୁଦ୍ଧରେ ଲଢ଼ିବାକୁ ସାହାଯ୍ୟ କରେ। ଏ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆମେ କହୁଛେ, ସେ କ'ଣ କରିଥାଏ? ଯେଉଁ ରୋଗ ଆମକୁ ହେବାକୁ ଯାଉଥିବ ବା ଯେଉଁ ବ୍ୟାକ୍ଟେରିଆ ଆମ ଭିତରେ ବଡ଼ି ଶରୀରରେ ଏଣ୍ଟ୍ରି କରୁଥିବ, ଯେଉଁ ଅଣୁଜୀବ, ତ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ପ୍ରଥମେ ତା ସହିତ ଫାଇଟ୍ କରିଥାଏ। ଓକେ, ଯଦି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଭଲ, ଦେନ୍ ଆମେ ସେଥିରୁ ବର୍ତ୍ତି ଯାଉ, ରୋଗରେ ପଡ଼ିନଥାଉ। ତ ତୁମେ ପିଲାବେଳେ ପୋଲିଓ, ଟିଟାନସ୍, ମିଳିମିଳା ଏବଂ ହେପାଟାଇଟିସ୍ ଭଳି କିଛି ରୋଗରୁ ନିଜକୁ ରକ୍ଷା କରିବା ପାଇଁ କିଛି ବୁନ୍ଦା କିମ୍ବା ଇଞ୍ଜେକ୍ସନ୍ ନେଇଥିବ। ନିହାତି ଭାବରେ ଟୀକା ଆମେ ନେଇଛେ। ଏଗୁଡ଼ିକ ହେଉଛି ଟୀକା ଯାହା ଭୂତାଣୁ ଏବଂ ବୀଜାଣୁ ଦ୍ୱାରା ହେଉଥିବା ଗୁରୁତର ସଂକ୍ରମଣକୁ ରୋକିଥାଏ। ଦେଖ, ଆର ଅର୍ଥ ହେଲା, ସପୋଜ୍ ଆମେମାନେ କ'ଣ କରିଛେ, ଗୋଟେ ଟୀକା ନେଇଛେ, ମିଳିମିଳା ଟୀକା। ଏଇ ଗୋଟେ ଦେଖ, ଏଇ ଗୋଟେ ଛୁଆଟେ, ଇଏ ଗୋଟେ ଛୁଆ, ତ ଇଏ ନେଇଛି ମିଳିମିଳା ଟୀକା। ଓକେ, ତାପରେ କ'ଣ ହେବ? ତା ମାନେ କ'ଣ ମିଳିମିଳା ତାକୁ ହେଉନି? କ'ଣ ପାଇଁ ଟୀକା ନେଇଛି? ତାର ଅର୍ଥ ହେଲା, ମିଳିମିଳା ଟୀକାଟେ ଯେଉଁ ନେଇଛି, ସେଇ ମିଳିମିଳା ଟୀକାର ଜୀବାଣୁକୁ ତା ଭିତରେ ଭର୍ତ୍ତି କରିଦିଆଯାଇଛି। ଯେତେବେଳେ ଅନ୍ୟ ଭୂତାଣୁ ବା ବୀଜାଣୁ ତା ଭିତରକୁ ଏଣ୍ଟ୍ରି କରିବ, ମାନେ ମିଳିମିଳା ରୋଗ ତାକୁ ତାର ଭୂତାଣୁ ଏଣ୍ଟ୍ରି କଲା କି କ'ଣ, ତ ଇଏ ଯେଉଁ ନେଇଥିବ, ଟୀକା ନେଇଥିବ, ଏଇ ଟୀକାର ପ୍ରଭାବ ତାକୁ କ'ଣ କରିଥିବ? ତାକୁ ସଂକ୍ରମଣ ହେବାରୁ ରୋକିବ, ତାକୁ ଭଗେଇ ଦେବ। ଯିଏ ଆସିଥିବ କହିବ, "ଏ ଯା, ମୁଁ ଟୀକା ନେଇଛି, ତୁ କ'ଣ ଆସୁଛୁ?" ତ ଏଇ ଭୂତାଣୁ ତାକୁ ଭଗେଇ ଦେଇଥାଏ। ଓକେ, ତ ଟୀକାକରଣ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଏହି ଟୀକା ଆମ ଶରୀରର କ୍ଷତିକାରକ ଜୀବାଣୁକୁ ତଥା ଚିହ୍ନିବା, ପ୍ରତିରୋଧ କରିବା ପାଇଁ ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇ ଦେଇ କିଛି ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ଏହି ରୋଗ ପ୍ରତିରୋଧକ ଶକ୍ତି କିମ୍ବା ଟୀକାର ସଂସ୍ପର୍ଶରେ ଆସିବା ପରେ ବିକଶିତ ହୋଇଥିବା ପ୍ରତିରୋଧକ ଶକ୍ତିକୁ ଅର୍ଜିତ ପ୍ରତିରକ୍ଷା ଶକ୍ତି କୁହାଯାଏ। ତାହେଲେ ଆକୁ କ'ଣ କୁହାଯାଏ? ପ୍ରତିରକ୍ଷା ଶକ୍ତି, ଆକ୍ୱାୟାର୍ଡ ଇମ୍ୟୁନିଟି। ଦୁର୍ବଳ କିମ୍ବା ମୃତ ରୋଗକାରକ ଅଣୁଜୀବ, ଭୂତାଣୁ ଏବଂ ବୀଜାଣୁ କିମ୍ବା ନିଷ୍କ୍ରିୟ ଓ ଅଣକ୍ଷତିକାରକ ରୋଗକାରକ ଅଣୁଜୀବର ଅଂଶରୁ ବିଭିନ୍ନ ଉପାୟରେ ଟୀକା ତିଆରି କରାଯାଇପାରିବ। ଏ ଯେଉଁ ଟୀକାଟା ତିଆରି କରାଯାଏ କେମିତି? ବିଭିନ୍ନ ନିଷ୍କ୍ରିୟ ଅଣକ୍ଷତିକାରକ, ମାନେ ଯେଉଁମାନେ କ୍ଷତିକାରକ ନ କରିଥାନ୍ତି ଶରୀର ଭିତରକୁ ଗଲେ, ସେଇ ଅଣୁଜୀବମାନଙ୍କୁ ନେଇକରି ଏ ଟୀକା ତିଆରି କରାଯାଇଥାଏ। କିଛି ନୂତନ ଟୀକା ଆମ ଶରୀରର କୋଷଗୁଡ଼ିକର ଜୀବାଣୁର ଅଣକ୍ଷତିକାରକ ଅଂଶ ତିଆରି କରିବାକୁ ନିର୍ଦ୍ଦେଶ ଦିଏ, ଯାହା ସାହାଯ୍ୟରେ ଆମ ଶରୀରର ରୋଗ ପ୍ରତିରୋଧକ ସଂସ୍ଥା ରୋଗ ବିରୁଦ୍ଧରେ ଲଢ଼ିବାକୁ ଶିଖେ। ଉଦାହରଣ ସ୍ୱରୂପ, ଆଘାତ ପରେ ଦିଆଯାଉଥିବା ଟିଟାନସ୍ ଟୀକା ଟିଟାନସ୍ ସୃଷ୍ଟିକାରୀ ଜୀବାଣୁ ଦ୍ୱାରା ସଂକ୍ରମଣରୁ ରକ୍ଷା କରେ। ଏଥିରେ ଏକ ନିଷ୍କ୍ରିୟ ଜୀବାଣୁ ପ୍ରତିଷେଧକ ଥାଏ, ଯାହା ରୋଗ ସୃଷ୍ଟି ନ କରି ପ୍ରତିରକ୍ଷା ପ୍ରଣାଳୀକୁ ସୁରକ୍ଷା ପ୍ରଦାନ କରିଥାଏ। ତୁମେ ଜାଣିଛ କି ପ୍ରଥମ ଟୀକା କେବେ ଆବିଷ୍କୃତ ହୋଇଥିଲା? ଯେଉଁ ଏ ଟୀକାର କ'ଣ, ତାର କାର୍ଯ୍ୟ କ'ଣ? ସେ ଆଘାତ ପରେ ଦିଆଯାଉଥିବା ଟିଟାନସ୍ ସୃଷ୍ଟିକାରୀ ଜୀବାଣୁ ଦ୍ୱାରା ସଂକ୍ରମଣରୁ ରକ୍ଷା କରେ। ସପୋଜ୍ ଟିଟାନସ୍ ଆମର ଧର କିଛି ଖଣ୍ଡିଆ ହେଇଗଲା, ଲୁହା କଣ୍ଟା ବୁଡ଼ି ଯାଉଛି କି ରାସ୍ତାରେ ପଡ଼ିଯାଉଛି, ତ ଆମେ ପ୍ରଥମେ କହୁନେ ଆମେ ଯାଇକି ଗୋଟେ ଟିଟି ନେଇଯାଅ ବୋଲିକା। ତ ଟିଟାନସ୍ର କାରଣ କ'ଣ ପାଇଁ ଆମେ ସେଇଟା ନେଇ ଆମେ ଖଣ୍ଡିଆ ହେଇଯାଇଛି, ତ ଆମେ ଯେଉଁ ଟିଟାନସ୍ଟା ନେଲେ, ସେ ଖଣ୍ଡିଆ ଦ୍ୱାରା ଯେଉଁ ଜୀବାଣୁ ଆମ ଶରୀରକୁ ଏଣ୍ଟ୍ରି କରିଥିବ, ଟିଟାନସ୍ରେ ଯେଉଁ ଜୀବାଣୁ ଥିବ, ସିଏ କ'ଣ କରିବ? ତାକୁ ଭଗେଇବ। ଓକେ, ମାନେ ଜୀବାଣୁକୁ ପ୍ରତିଷେଧକ ସେ କରିବ। ତ ଏଥିରେ ଏକ ନିଷ୍କ୍ରିୟ ଜୀବାଣୁ ପ୍ରତିଷେଧକ ଥାଏ, ଯାହା ରୋଗ ସୃଷ୍ଟି ନ କରି, ମାନେ ଆମେ ଯେତେବେଳେ ଟିଟାନସ୍ ନେଲେ, ସେଇଥିର ଯେଉଁ ଟିଟାନସ୍ରେ ଯେଉଁ ପ୍ରତିରକ୍ଷା ଜୀବାଣୁଟି ରହିଲା, ସେ ଆମର କିଛି କ୍ଷତି କରୁନି, ବରଂ ଖଣ୍ଡିଆ ଦ୍ୱାରା ଯେଉଁ ଜୀବାଣୁ ଭିତରକୁ ଏଣ୍ଟ୍ରି କରିଥିବ, ତାକୁ କ'ଣ କରୁଛି? ତାକୁ ଭଗେଇକି ଶରୀରକୁ ସୁରକ୍ଷା ପ୍ରଦାନ କରୁଛି। ଓକେ, ଦେନ୍ ତୁମେ ଜାଣିଛ କି ପ୍ରଥମ ଟୀକା କେବେ ଆବିଷ୍କୃତ ହୋଇଥିଲା? ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଖ। ତ ଫାର୍ଷ୍ଟ ଟୀକା ଆମର କେବେ ଆବିଷ୍କୃତ ହୋଇଥିଲା? ଏଡୱାର୍ଡ ଜେନର ଏବଂ ବସନ୍ତ ଟୀକା। ତ ଫାର୍ଷ୍ଟ କି ଏଡୱାର୍ଡ ଜେନର ଫାର୍ଷ୍ଟ କ'ଣ କରିଥିଲେ? ଟୀକା ଆବିଷ୍କାର କରିଥିଲେ। କ'ଣ ପାଇଁ ନା ବସନ୍ତ ଟୀକା ପାଇଁ। ବସନ୍ତ ଏକ ମାରାତ୍ମକ ରୋଗ ଥିଲା ସେତେବେଳେ, ଯାହା ଶରୀରର ସାରା ଫୋଟକା ସୃଷ୍ଟି କରୁଥିଲା, ଲକ୍ଷ ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରି ମାରି ଦେଉଥିଲା। ବସନ୍ତ ରୋଗରେ ଲୋକମାନେ ମରିଯାଉଥିଲେ। ଗାଈମାନଙ୍କଠାରେ ଦେଖାଯାଉଥିବା ଗୋ ବସନ୍ତ ନାମକ ଅପେକ୍ଷାକୃତ କମ୍ ମାରାତ୍ମକ ରୋଗ ମଧ୍ୟ ମଣିଷକୁ ସଂକ୍ରମିତ ହୋଇପାରେ। ତ ଗାଈମାନଙ୍କୁ ବି ଗୋବସନ୍ତ ହେଉଥିଲା, ମଣିଷମାନଙ୍କୁ ବି ହେଉଥିଲା। 1700 ଦଶକରେ ଶେଷ ଆଡ଼କୁ ଇଂରାଜୀ ଡାକ୍ତର, ତାଙ୍କ ନାଁ ଥିଲା କ'ଣ? ଏଡୱାର୍ଡ ଜେନର, ଆବିଷ୍କାର କରିଥିଲେ ଯେ ଯେଉଁମାନେ ଗୋବସନ୍ତ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ବସନ୍ତ ହୁଏ ନାହିଁ। ଗାଈମାନଙ୍କୁ କ'ଣ ହେଇଥିଲା? ସେ ପ୍ରଥମେ ଦେଖିଲେ ଗାଈମାନଙ୍କୁ ହେଉଛି କ'ଣ ନା ଗୋ ବସନ୍ତ, ଆଉ ମଣିଷଙ୍କୁ ହେଉଛି ବସନ୍ତ, ଆଉ କେଉଁଠି କ୍ୱଚିତ ଲୋକମାନଙ୍କୁ ଗୋ ବସନ୍ତ ହେଇଥାଏ। ଓକେ, ତ ସିଏ ଗୋଟେ ଜିନିଷ ଦେଖିଲେ, ଯେଉଁ ଲୋକଙ୍କୁ ଗୋ ବସନ୍ତ ହେଉଛି, ତାକୁ ଏଗେନ୍ ଆଉ ବସନ୍ତ ରୋଗ ହେଉନାହିଁ। ଏହା ହିଁ ପ୍ରଥମ ଟୀକା ଉଦ୍ଭାବନ କରିବାର ମାର୍ଗ ଦେଖାଇଲା ଏବଂ ଲୋକଙ୍କୁ ବସନ୍ତରୁ ରକ୍ଷା କରିଥିଲା। ତ ଏଇଟାକୁ ସେ ଦୃଷ୍ଟିରେ ରଖିକି ଗାଈମାନଙ୍କୁ ଯେତେବେଳେ ଯେଉଁ ଗୋବସନ୍ତ ହେଉଛି, ଗୋବସନ୍ତ ମଣିଷମାନଙ୍କ ଠାରେ ବହୁତ କମ୍ ଜଣଙ୍କୁ ହେଉଛି, ଆଉ ଯାହାକୁ ଗୋବସନ୍ତ ହେଇଥିବ ତାକୁ ଆଉ ବସନ୍ତ ରୋଗ ହେଉନାହିଁ। ତାହେଲେ ସେ ଏଇଠୁ ଜାଣି ଯାଇଥିଲେ କେମିତି ଟୀକା ବ୍ୟବହାର କରିବେ। ତେଣୁ ସେ କ'ଣ କରିଥିବେ ଭାବୁଛ? ଗୋ ବସନ୍ତର ପ୍ରତିଷେଧକ ବୀଜାଣୁକୁ ନେଇକି ସେ କ'ଣ କରିଥିବେ? ଟୀକାଟି ତିଆରି କରିଥିବେ, ଯାହାଫଳରେ ସେଇ ଟୀକା ଆମ ଶରୀରକୁ ଗଲା, ସେ ବୀଜାଣୁ ଆମ ଶରୀରକୁ ଯାଇକି ରହିଲା। ଯଦି ଯେତେବେଳେ ବସନ୍ତ ରୋଗର ଜୀବାଣୁ ଏଣ୍ଟ୍ରି କରିଥିବ, ସିଏ କ'ଣ କରିଥିବ? ତା ଏଗେନଷ୍ଟରେ ଲଢ଼ିଥିବ। ଓକେ, ଗୋ ବସନ୍ତ ଟୀକାର ବୀଜାଣୁ। ତାପରେ ବୈଜ୍ଞାନିକ ଐତିହ୍ୟ କ'ଣ? ଆଧୁନିକ ଟୀକାକରଣ ପୂର୍ବରୁ ଭାରତରେ ବସନ୍ତ ରୋଗରୁ ରକ୍ଷା କରିବା ପାଇଁ ପ୍ରତିରୋଧ ସୃଷ୍ଟିକାରୀ ଭେରିଓଲେସନ୍ ନାମକ ଏକ ପାରମ୍ପରିକ ପଦ୍ଧତି ଥିଲା। ଏଥିରେ ଚର୍ମକୁ ସାମାନ୍ୟ କ୍ଷତ କରି ସ୍ୱଳ୍ପ ସଂକ୍ରମଣ ସୃଷ୍ଟି କରିବା ପାଇଁ ବସନ୍ତଜନିତ ଘା'ର କିଛି ଅଂଶ ବ୍ୟବହାର କରାଯାଇ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଯାଉଥିଲା। ଏହି ପଦ୍ଧତି ପ୍ରୟୋଗ କରୁଥିବା ଲୋକଙ୍କୁ ଟୀକାଦାତା କୁହାଯାଉଥିଲା। କ'ଣ ହୁଏ ତାହେଲେ ସେତେବେଳେ ନା ପ୍ରତିରୋଧ ସୃଷ୍ଟିକାରୀ ଭେରିଓଲେସନ୍ ବୋଲି ଗୋଟେ ପାରମ୍ପରିକ ପଦ୍ଧତି ଥିଲା। ଏଥିରେ କ'ଣ ହେଉଥିଲା? ସାମାନ୍ୟ ଚର୍ମକୁ କ୍ଷତ କରି ସ୍ୱଳ୍ପ ସଂକ୍ରମଣ ସୃଷ୍ଟି କରିବା ପାଇଁ ବସନ୍ତ ଜନିର ଘା'ର କିଛି ଅଂଶ, ମାନେ ଗୋଟେ ଟୀକା ଦିଆହେଉଥିଲା, ସେଠି ଗୋଟେ ଚର୍ମରେ ଏମିତି ଏମିତି ଟାଇପ୍ର କ'ଣ ହୋଇଥାଏ, ଗୋଟେ କିଛି ଅଂଶର ରସ ବ୍ୟବହାର କରାଯାଇ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଯାଉଥିଲା। ସେଇଟା ଘା, ସେ ଟୀକା ଦେଲେ ସେଇଟା ଘା ଟାଇପ୍ର ହେଇଯିବ ଆଗକାଳ ଲୋକଙ୍କୁ। ଏବେ କିନ୍ତୁ ଆମେ ଟୀକା ନେଉଛୁ, କିଛି ବି ଆମକୁ ନା ଦାଗ ନା କାଟିବା ନା ସେସବୁ କିଛି ହେଉନି। କିନ୍ତୁ ସେତେବେଳେ ଗୋଟେ ରସ ଭଳିଆ ଘା ହେଇଯାଉଥିଲା। ଆଉ ଏହି ପଦ୍ଧତି କରୁଥିବା ଲୋକଙ୍କୁ କ'ଣ କୁହାଯାଏ? ଟୀକାଦାତା। ଯେଉଁମାନେ ଟୀକା ଦିଅନ୍ତି ତାଙ୍କୁ ଟୀକାଦାତା କୁହନ୍ତି, ଯେଉଁମାନେ ପ୍ରୟୋଗ କରୁଥିଲେ। ତ ବିଜ୍ଞାନୀ ଭଳି ଚିନ୍ତା କର। କ'ଣ ପର୍ଯ୍ୟବେକ୍ଷଣ? ଜେନର ଦେଖିଲେ ଯେ ଗୋବସନ୍ତ ହୋଇଥିବା ଗୋପାଳକମାନଙ୍କୁ ବସନ୍ତ ହୋଇନଥିଲା, କାରଣ ଗୋବସନ୍ତ ଭୂତାଣୁ ଓ ମଣିଷ ଭୂତାଣୁ ଦୁଇଟି ପ୍ରାୟ ଏକା ଭଳି। ଆଉ ଗୋଟେ ଜିନିଷ ସେ ଦେଖିଥିଲେ, ଗୋପାଳକମାନଙ୍କୁ ବସନ୍ତ, ମାନେ ଗାଈକି ହେଇଥିଲା, କିନ୍ତୁ ଗୋପାଳକ ଯିଏ ତାର ରକ୍ଷଣାବେକ୍ଷଣ କରୁଥିଲା ତାକୁ ହେଉନଥିଲା, କାରଣ ଗୋବସନ୍ତ ଭୂତାଣୁ ଓ ମଣିଷ ଭୂତାଣୁ ଦୁଇଟି ପ୍ରାୟ ଏକା ଭଳି। ଅନୁମାନ ସେ କ'ଣ କରିଥିବେ? ଗୋବସନ୍ତ ଫୋଟକାରେ ଥିବା ରସ ଲୋକଙ୍କୁ ବସନ୍ତରୁ ରକ୍ଷା କରିପାରିବ। ସେ କହିଲେ ତାହେଲେ ଗୋବସନ୍ତ ଫୋଟକାରେ ଯେଉଁ ରସଟା ଥିବ, ସିଏ ଲୋକଙ୍କୁ ରକ୍ଷା କରିପାରିବ। କାହା ଦାଉରୁ ନା ବସନ୍ତରୁ। ତ ପରୀକ୍ଷଣ କ'ଣ କଲେ? ସେ ଏକ ବାଳକକୁ ଗୋବସନ୍ତ ରସର ଇଞ୍ଜେକ୍ସନ୍ ଦେଇ ଏହା ପରୀକ୍ଷା କରିଥିଲେ ଯେ ପରେ ବସନ୍ତ ସଂସ୍ପର୍ଶରେ ଆସିଲେ ମଧ୍ୟ ତାକୁ କୌଣସି ପ୍ରକାର ସଂକ୍ରମଣ ହୋଇନଥିଲା। ସେ ପ୍ରଥମେ ଗୋଟେ ବାଳକଠାରେ ଦେଖିଥିଲେ, ଗୋବସନ୍ତ ରୋଗର ଯେଉଁ ଫୋଟକାରେ ଥିବା ରସଟାକୁ ନେଇକି ତା ବଡ଼ିରେ ଇମ୍ପ୍ଲିମେଣ୍ଟ କରିଥିଲେ, ଟୀକା ଦେଇଥିଲେ। ତାପରେ ଦେଖିଥିଲେ ଯେ ବସନ୍ତ ରୋଗ ତାକୁ ବି ସଂକ୍ରମଣ ହେଉନାହିଁ। ପରିଣାମ ସେ ଜାଣିପାରିଲେ ଯେ ଗୋବସନ୍ତ ରସ ଦ୍ୱାରା ସଂକ୍ରମିତ ଲୋକମାନେ ଏବେ ବସନ୍ତ ରୋଗକୁ ପ୍ରତିରୋଧ କରିପାରିଥିଲେ। ତ ପ୍ରୟୋଗ କେମିତି କଲେ? ଶେଷରେ ସାମୂହିକ ଟୀକାକରଣ ସାରା ବିଶ୍ୱରେ ବସନ୍ତ ରୋଗର ନିପାତ କରିବାର ସାହାଯ୍ୟ ହୋଇଥିଲା। ତାପରେ ସେ ଏଡୱାର୍ଡ ଜେନର କ'ଣ କରିଥିଲେ? ସେଇ ଟୀକାକୁ ସାରା ବିଶ୍ୱକୁ ପଠାଇ ଦେଇଥିଲେ, ଯାହାଫଳରେ ବସନ୍ତ ନାମକ ରୋଗକୁ ସେ ନିପାତ କରିଦେଇଥିଲା।
ଟୀକା ହେଉଛି ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବୟସର ଲୋକମାନଙ୍କୁ ଅନେକ ଗୁରୁତର ରୋଗରୁ ରକ୍ଷା କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ମଧ୍ୟରୁ ଗୋଟିଏ। ଏହା ରୋଗକୁ ରୋକିବାରେ, ସଂକ୍ରମଣର ପ୍ରସାରକୁ ହ୍ରାସ କରିବାରେ ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇବାରେ ସାହାଯ୍ୟ କରେ। ଏହା ମନେ ରଖିବ ଗୁରୁତ୍ୱପୂର୍ଣ୍ଣ ଯେ ଟୀକାଗୁଡ଼ିକ କେବଳ ରୋଗର ପ୍ରତିରୋଧକ, କିନ୍ତୁ ତାର ଚିକିତ୍ସା ନୁହେଁ। ଆମେ କ'ଣ ମନେ ରଖିବା ଦରକାର? ଟୀକା ହେଉଛି କେବଳ ରୋଗର ପ୍ରତିରୋଧକ, ତାର ଚିକିତ୍ସାଟି ନୁହେଁ। ମାନେ ରୋଗ ହେବା ପୂର୍ବରୁ, ରୋଗ ହେଇଗଲା ପରେ ଆମେ ଯଦି ଟୀକା ଦେବା, ତାର କିଛି ବି ଫାଇଦା ନାହିଁ। ଆମେ ତା ପୂର୍ବରୁ, ରୋଗଟି ନ ହେବା ପାଇଁ ତା ପୂର୍ବରୁ ତାର ପ୍ରତିଷେଧକ ନେଉଛେ। କୌଣସି ଏକ ଗୁରୁତର ରୋଗ ଆକ୍ରମଣ କରିବା ପୂର୍ବରୁ ଏହା ତା'ର ବିସ୍ତାରକୁ କମ୍ କରିବାରେ ସାହାଯ୍ୟ କରିପାରେ। କିନ୍ତୁ କେହି ଯଦି ଆଗ ଅସୁସ୍ଥ ହୋଇଯାଇଥିବେ, ତାହେଲେ ତାକୁ ଟୀକା ଦେଲେ ତାର ଚିକିତ୍ସା କରାଯାଇପାରିବ ନାହିଁ। ଧର ଆମେ କହିବା, ନାଇଁ, ଆମେ ପ୍ରଥମେ ଆଗ କ'ଣ ଆମକୁ ହେଲେ ରୋଗ ଆମେ ଟୀକା ଦେବା, ବଟ୍ ନା, ଏଇଟା ଭୁଲ। ଟୀକା କେବେ ଚିକିତ୍ସା ପାଇଁ ବ୍ୟବହୃତ ହୁଏନି। ଟୀକା କ'ଣ ପାଇଁ ବ୍ୟବହୃତ ହୁଏ? ଟୀକା ବ୍ୟବହୃତ ହୁଏ ପ୍ରତିରୋଧକ ପାଇଁକା। ଯେଉଁ ଜୀବାଣୁ ଏଣ୍ଟ୍ରି କରିବ, ଭୂତାଣୁ ଏଣ୍ଟ୍ରି କରିବ, ତାକୁ ମାରିକି ଭଗେଇବ। କିଛି ଲୋକ ଟୀକାଗୁଡ଼ିକୁ ଭୟ କରନ୍ତି କିମ୍ବା ସନ୍ଦେହ କରନ୍ତି, କିନ୍ତୁ ବୈଜ୍ଞାନିକ ଓ ଡାକ୍ତରମାନେ ସୁରକ୍ଷା ପାଇଁ ସେଗୁଡ଼ିକ ସତର୍କତାର ସହ ପରୀକ୍ଷା କରିଥାନ୍ତି। ଟୀକାକରଣ କେବଳ ଆପଣଙ୍କୁ ନୁହେଁ, ବରଂ ଆପଣଙ୍କ ଚାରିପାଖରେ ମଧ୍ୟ ଲୋକଙ୍କୁ ସୁରକ୍ଷା ଦେଇଥାଏ। ତ କେତେ ଲୋକ ଟୀକାକରଣକୁ ଭୟ କରନ୍ତି, ବଟ୍ ଆକ୍ଚୁଆଲି ଭୟ କରିବା କଥା ନୁହେଁ, ଏ ସୁରକ୍ଷା ଦେଇଥାଏ। ତ କେବେ ଶୁଣିଛ ଟୀକା ଉତ୍ପାଦନରେ ଭାରତର ଭୂମିକା କ'ଣ? ଭାରତ ବିଶ୍ୱର ସର୍ବବୃହତ ଟୀକା ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଆମ ଦେଶ ବିପୁଳ ପରିମାଣରେ ଟୀକା ପ୍ରସ୍ତୁତ କରେ ଏବଂ ଅନେକ ଦେଶକୁ ଯୋଗାଇଥାଏ। ଭାରତୀୟ ଟୀକା କମ୍ପାନୀ ମହାମାରୀ କୋଭିଡ଼-19 ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ବିଶ୍ୱ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଆମ ଦେଶର ସମର୍ଥନ ଜାରି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କିଏ? WHO, ହୁ ଯେଉଁଟା, ତାକୁ ଆମ ଦେଶ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ କରିଛି କୋଭିଡ଼-19 ସମୟରେ। ତ ଟୀକା କମ୍ପାନୀ ମହାମାରୀ କୋଭିଡ଼-19ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତ ବୈଜ୍ଞାନିକଙ୍କ ଠାରୁ ପ୍ରେରଣା କ'ଣ? ଡକ୍ଟର ମହାରାଜ କିଶନ ଭାଇ ଜଣେ ପ୍ରସିଦ୍ଧ ଭାରତୀୟ ଡାକ୍ତର ଆଉ ବୈଜ୍ଞାନିକ ସେ ଥିଲେ। ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗର ସଚିବ ଭାବରେ ସେ ଭାରତରେ ବିଜ୍ଞାନ ଏବଂ ସୃଜନଶୀଳତାକୁ ପ୍ରୋତ୍ସାହିତ କରିଥିଲେ। ସେ ରୋଟା ଭାଇରସ୍ ଟୀକା ବିକଶିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ କେଉଁ ଭାଇରସ୍, କେଉଁ ଟୀକା ତିଆରି କରିଥିଲେ? ରୋଟା ଭାଇରସ୍, ଯାହା ପିଲାମାନଙ୍କର ହଇଜା ଠାରୁ ରକ୍ଷା କରିଥାଏ। ତ ରୋଟା ଯେଉଁ ଦିଆହେଉଛି ପିଲାମାନଙ୍କୁ, ତୁମେମାନେ ଦେଖିଥିବ, ପିଲାଙ୍କୁ ଗୋଟେ ଦିଆ ହୁଏ ରୋଟା 1.5 ମାସ ସମଥିଙ୍ଗରେ, 1.5 ମାସ, 2.5 ମାସ ଏମିତି ହେଲେ ପିଲାଙ୍କୁ ଯେଉଁ ଟୀକା ଗୁଡ଼ା ଲାଗେ, ତାକୁ ରୋଟା କୁହାଯାଉଥିଲା। ସେ ହଇଜାରୁ ରକ୍ଷା କରିବ, ହଇଜା ଯେମିତି ଝାଡ଼ା ବାନ୍ତି ଏଇ ଟାଇପ୍ର ରୋଗରୁ। ସେ ସୁଲଭ ସ୍ୱାସ୍ଥ୍ୟ ସେବା ସୃଷ୍ଟି କରିବା ପାଇଁ ଗବେଷଣାକୁ ବ୍ୟବହାର କରିବାରେ ବିଶ୍ୱାସ କରୁଥିଲେ ଏବଂ ଭାରତର ସ୍ୱାସ୍ଥ୍ୟ ଏବଂ ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲେ। କିଏ? ଡକ୍ଟର ମହାରାଜ କିଶନ ଭାଇ। ଏ ବୈଜ୍ଞାନିକଙ୍କ ନାଁ ମନେ ରଖିବ ଆଉ ଯାହା ଯାହା ସେ କରିଥିଲେ ସେଇଟା ମଧ୍ୟ ଦେଖିବ। ତ ନେକ୍ସଟ ଆସ ରୋଗର ଚିକିତ୍ସା। ରୋଗର ଚିକିତ୍ସା ମୁଁ ଭାବୁଛି ଏଇଟା କାଲି କ୍ଲାସ୍ରେ ପଢ଼େଇବା। ଓକେ, ତ ଆଜି ପଢ଼ିଲେ ଆମେ ରୋଗ, ଅଣସଂକ୍ରାମକ ରୋଗ ବିଷୟରେ ପଢ଼ିଲେ, ଦେନ୍ ରୋଗକୁ କିପରି ଭାବରେ ଆମେ ପ୍ରତିରୋଧ କରିପାରିବା ବା ପ୍ରତିଷେଧକ ମାଧ୍ୟମରେ କେମିତି ରୋଗକୁ ପ୍ରତିରୋଧ କରିପାରିବା, ସେ ବିଷୟରେ ଡିସ୍କସ୍ କଲେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଏସବୁ ପଢ଼ିବା। ଅଛି ରୋଗର ଚିକିତ୍ସା। ଜଣକୁ ରୋଗ ହେଇଯାଇଛି, ଆମେ ରୋଗ ପ୍ରତିରୋଧକ ଦେଖିଥିଲେ, ରୋଗ ହେଇନାହିଁ ତା ପୂର୍ବରୁ ଆମେ ପ୍ରିକସନ୍ ନେଉଛେ ଯେଉଁଟା। ଓକେ, ତ ଏଇଟା ହେଉଛି ରୋଗର ଚିକିତ୍ସା। କିଛି ରୋଗରେ ଆମେ ପୀଡ଼ିତ ଅଛେ, ଦେନ୍ ସେ ରୋଗରୁ କେମିତି ଭାବରେ ମୁକ୍ତି ପାଇବା। ଓକେ, ତ ରିଲେଟେଡ଼ ଯଦି କିଛି ବି ଡାଉଟ୍ ଥିବ, ଯାହା ଆଜି କ୍ଲାସ୍ରେ ପଢ଼େଇଲି, ଦେନ୍ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବ। Okay, thank you, bye bye.